ଗଜପତି ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ପ୍ରାୟୋଜିତ ବିକଶିତ ଭାରତ ସଂକଳ୍ପ ଯାତ୍ରା-2023ର ଦ୍ୱିତୀୟ ଦିବସରେ ଆଜି ଜିଲ୍ଲାର ଖାରଡ଼ା ଓ ହାଡ଼ୁଭାଙ୍ଗି ପଞ୍ଚାୟତରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାଗୁଡ଼ିକର ସଫଳ ରୂପାୟନ ଏବଂ ଯୋଜନାଗୁଡ଼ିକ ତୃଣମୂଳ ସ୍ତରରେ ଲୋକଙ୍କଠାରେ କିଭଳି ପହଞ୍ଚି ପାରିବ, ସେ ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଖାରଡ଼ା ଏବଂ ହାଡ଼ୁଭାଙ୍ଗି ପଞ୍ଚାୟତଠାରେ ଭାରତ ସରକାରଙ୍କ ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରାର ସଚେତନତା ରଥ ପହଞ୍ଚିବା ପରେ ସେଠାରେ ବିଭିନ୍ନ ସ୍ତରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ଖାରଡ଼ା ଗ୍ରାମସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କାଶୀନଗର ବ୍ଲକ ଭାରପ୍ରାପ୍ତ ଜିପିଇଓ ତଥା କାର୍ଯ୍ୟକ୍ରମର ନୋଡାଲ ଅଧିକାରୀ ଶ୍ରୀ ଭଗବାନ ନାୟକ, ବିଇଓ ଶ୍ରୀ ଆଦିକନ୍ଦ ଗମାଙ୍ଗ, ଜୀବିକା ମିଶନ ବିପିଏମ୍ ଲତିକା ଦେବୀ, କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ସଞ୍ଜୀବ କୁମାର ମାଣ୍ଡି, ସ୍ୱାସ୍ଥ୍ୟ ବିଭାଗ ଟିବି ସୁପରଭାଇଜର ଶ୍ରୀ ଶିବପ୍ରସାଦ ପାଣିଗ୍ରାହୀ ଏବଂ ଭୁବନେଶ୍ୱର ଡ୍ରୋନ୍ ପ୍ରତିନିଧି ସୁଶ୍ରୀ ଅମିତା ପାତ୍ର ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ ମୁଖ୍ୟତଃ କେନ୍ଦ୍ର ସରକାରଙ୍କ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସଫଳତା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବା ସହ ଯୋଜନାର ଲାଭ କିଭଳି ଉଠାଯାଇପାରିବ ସେ ସମ୍ପର୍କରେ ପଞ୍ଚାୟତ ସ୍ତରରେ ଗ୍ରାମାଞ୍ଚଳ ବାସିନ୍ଦାଙ୍କୁ ବିଭିନ୍ନ କେନ୍ଦ୍ରୀୟ ଯୋଜନା ତଥା ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଓ କିଷାନ ନିଧି ଯୋଜନା, ଜଳଜୀବନ ମିଶନ, ପିଏମ୍ ଉଜ୍ଜ୍ୱଲା ଯୋଜନା, ସ୍ୱଚ୍ଛ ଭାରତ ଏଭଳି ବିଭିନ୍ନ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଉପସ୍ଥିତ ସମସ୍ତଙ୍କୁ କହି ସଚେତନ କରାଇଥିଲେ। ପରେ ଉପସ୍ଥିତ ସମସ୍ତଙ୍କୁ ନେଇ ଏକ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ସଚେତନତା ସଂକଳ୍ପ ଯାତ୍ରା ରଥରେ ଲାଗିଥିବା ଏଲ୍ଇଡି ମାଧ୍ୟମରେ ଉପସ୍ଥିତ ସମସ୍ତଙ୍କୁ ବିଭିନ୍ନ କେନ୍ଦ୍ରୀୟ ଯୋଜନା ଉପରେ ପ୍ରଦର୍ଶିତ କରାଯାଇଥିଲା। ଏହି ଅବସରରେ ହିତାଧିକାରୀମାନେ କେନ୍ଦ୍ରୀୟ ଯୋଜନା ଦ୍ୱାରା କିଭଳି ଉପକୃତ ହେଉଛନ୍ତି ସେ ସମ୍ପର୍କରେ ସେମାନେ କହିଥିଲେ ଏବଂ ବିଭିନ୍ନ ଯୋଜନାର ଚାରିଜଣ ହିତାଧିକାରୀଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏଥିସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା।
ନିର୍ମିତ ହୋଇଛି, ତାହା ବି ସବୁ।
स्वच्छता का जन्म जयंती से शुरू करके अगले साल योजनाओं का जो हकदार है, उसके हक के लिए उसको लाभार्थी बनाया। इस योजना को सफल करने का प्रण लेकर के निकलना है। गरीबी से बाहर निकले हैं।
ଉଜ୍ଜଳା ଯୋଉ ଆସିଛି, କାରଣ ସଂକଳ୍ପ ଥିଲା ଧୂଆଁକୁ ପରାସ୍ତ କରିବା।
ଆମର କାର୍ଯ୍ୟକ୍ରମ ସଂକଳ୍ପ ଯାତ୍ରାର ଦ୍ୱିତୀୟ ଦିନ ଅବସରରେ ସାମାଜିକ ସୁରକ୍ଷା ବିଭିନ୍ନ ମାଧ୍ୟମରେ ଯେଉଁ ଯେଉଁ ସଚେତନତା କାର୍ଯ୍ୟକ୍ରମ ରଖିଛନ୍ତି।
ଏହା ଆମମାନଙ୍କର ଗ୍ରାମର ଗରିବ ମହିଳାମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଆମେ ଜୀବନ ଜୀବିକାର ଯାହା କାର୍ଯ୍ୟକ୍ରମ ଅଛି, ତାର ନିଜର ଯେଉଁ ଆୟଭିତ୍ତିକ କାର୍ଯ୍ୟକ୍ରମ ଅଛି, ସେ ଆୟଭିତ୍ତିକ କାର୍ଯ୍ୟକ୍ରମକୁ ଆମେ ତାକୁ ଆମେ
ଏବଂ ଆତ୍ମନିର୍ଭରଶୀଳ ସାକାର କରିବା, ଗୋଲାମୀର ଏକତାକୁ ମଜବୁତ କରିବା।
ଆରମ୍ଭ ହେଇଛି ଆଉ କାଲି ଗତକାଲି ଭାରତ ସରକାରଙ୍କ ତରଫରୁ ଯେଉଁ ଅନୁଦାନ ଆମେ ପାଉଛୁ ବିଭିନ୍ନ କ୍ଷେତ୍ରରେ, କୃଷି କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଏ ଗଭର୍ଣ୍ଣମେଣ୍ଟକୁ ଆମେ ଧନ୍ୟବାଦ ମନେ କରିବା, ପ୍ରଶଂସା କରିବା। ଆମେ ଯେଉଁ ଉପକୃତ ହେଉଛୁ, ଏଣୁ ଆମେ ନିଜକୁ ଆମେ ଖୁସି ଅନୁଭବ କରିବା।
ଆମର ସଂକଳ୍ପ ହେଲା ଯେ ଆମର ଦେଶଟା କେମିତି ବିକଶିତ ହେବ। ଭାରତ ସରକାର ତରଫରେ ଯେ ସବୁ ସ୍କିମ୍ ଏବେ ଚାଲୁଛି, ତାହା ଭିତରେ ଅନ୍ୟତମ ହେଲା ଯେମିତି ପିଏମ୍ କିଷାନ, ସେମିତି ଅଛି ନ୍ୟାସନାଲ ଫୁଡ ସିକ୍ୟୁରିଟି ମିଶନ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା।
ଟିବି ରୋଗଟା ଏକ ମାରାତ୍ମକ ରୋଗ ବୋଲି ମୁକ୍ତ ଭାରତ ହେବାକୁ ଯୋଜନା ରଖାଯାଇଛି।
ଫସଫରସ୍, ପଟାସିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ, ଏମିତି ତିନିଟା ଚାରିଟା କମ୍ପୋନେଣ୍ଟ ଅଛି। ତାହା ଭିତରେ କ'ଣ ଅଛି? ଜନଜାତୀୟ ଗୌରବ ଦିବସ। ତ ଯେଉଁମାନେ
ଚୁଲି ଆଗେ ରୋଷେଇ କରୁଥିଲୁ କାଠ ଚୁଲିରେ, ଏବେ ଉଜାଲା ପାଇଲାଠୁ ଟିକେ ଟାଇମ୍ ବଞ୍ଚୁଛି।
10 ଜଣ ମା ମିଶି ଆମେ ଗ୍ରୁପ୍ ଗଠନ କଲୁ। ଗ୍ରୁପ୍ ଗଠନ ପରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପ୍ରଦତ୍ତ ବିଭିନ୍ନ ଯୋଜନା ବିଷୟରେ ଆମେ ଅବଗତ ହେଲୁ। ଯେମିତି PMFME ସ୍କିମ୍ରେ ଆମେ ଋଣ ନେଇ ବ୍ୟବସାୟ କଲୁ।
ଏବେ ସରକାରଙ୍କ ସୁବିଧା ପାଇଁ ସରକାର ଦେଇଥିବା ଯୋଗୁଁ ଏବେ ଆମେ ସାତ ଘରରେ ରହୁଛି, ସାତ ଘର।
ସମସ୍ତେ ଯାଇକି ସମସ୍ତେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଲା ପରେ ତ ସେମାନେ ନିଶ୍ଚିନ୍ତରେ ବହୁତ ଭଲରେ ଅଛନ୍ତି।
ତାଲିମ ଦିଆଯାଉଛି। ତେଣୁ ଭାରତ ସରକାରଙ୍କର ପସନ୍ଦ କରିବାକୁ ଚେଷ୍ଟା
ଝିଅ ବିଷୟରେ ଓଜନ ଆଉ ଟୀକାକରଣ ଆଉ ଖାଦ୍ୟ।
ଜନ୍ମ ପର୍ଯ୍ୟନ୍ତ ଆମ ଅଙ୍ଗନବାଡ଼ି ଦିଦିମାନେ ବହୁତ ଯତ୍ନ, 1000 ଦିନର ସୁରକ୍ଷା।
ଭାବରେ ପାଉଛୁ, ସେ ଟଙ୍କା ଆଣିକି ସାର କିଣିବା, ମଞ୍ଜି କିଣିବା, ଏଗୁଡ଼ାକ ବିଲ।
ଝଙ୍କାରେ ସୃଜନୀ ବୀଣାର ଝଙ୍କାରେ, ବୀଣାର ଝଙ୍କାରେ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।